ତୁଫାନ କରୁଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସରକାରଙ୍କୁ ଉଠାଉଥିଲେ, ପକାଉଥିଲେ, ସାରା ରାଜ୍ୟରେ କମ୍ପନ ସୃଷ୍ଟି କରିଦେଇଥିଲେ। ହେଲେ ଏବେ ପୂରା ଚୁପ୍। ନା ଉଁ କି ଚୁଁ ଶୁଭୁଛି, ନା ଦେଖା ମିଳୁଛି। କାହିଁକି ତାଙ୍କର ଏ ନୀରବତା? ତାଙ୍କ ମୁହଁ କିଏ ବନ୍ଦ କରିଛି? ସେ ନିଜେ ଭୟରେ ପାଟି ବନ୍ଦ କରିଛନ୍ତି ନା ବିଜେଡି ସରକାର ବିରୋଧରେ ନ କହିବାକୁ ଦଳ ପକ୍ଷରୁ ତାଙ୍କ ତଣ୍ଟି ଚିପି ଦିଆଯାଇଛି କି? ତାଙ୍କର ଏହି ନୀରବତା ଏମିତି ଅନେକ ପ୍ରଶ୍ନ ଛିଡ଼ା କରୁଛି। ଜୟ ବା ଜୟନାରାୟଣ ମିଶ୍ର ରାଜ୍ୟ ବିଜେପିର ଜଣେ ଫାୟାର ବ୍ରାଣ୍ଡ ନେତା। 2019 ନିର୍ବାଚନରେ ବିଧାୟକ ହେବା ପରେ ତାଙ୍କୁ ଚାପି ଦିଆଗଲା, ଦଳ ତାଙ୍କୁ ମାଡ଼ିଦେଲା। ତାଙ୍କ ଭଳି ନେତାଙ୍କୁ ବିରୋଧୀ ଦଳ ନେତା କରାଗଲା ନାହିଁ। ଜଣେ ଶାନ୍ତ ସ୍ୱଭାବର ନେତା ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳ ନେତା କରାଗଲା। ରାଜ୍ୟରେ ବିରୋଧୀ ଦଳ ଅଛି ବୋଲି ଜଣାପଡ଼ିଲା ନାହିଁ। ସଂଯୋଗ ହେଉ କି ସରକାରଙ୍କ ଖରାପ ସମୟ ହେଉ, ପ୍ରଦୀପ୍ତ ନାୟକ ଅସୁସ୍ଥ ହେବା ପରେ ଜୟନାରାୟଣଙ୍କୁ ମିଳିଲା ବିରୋଧୀ ଦଳ ନେତା ପଦ। ସେହି ପଦ ମିଳିବା ପରେ ଜୟନାରାୟଣ ଦେଖାଇଦେଲେ ପଦର ଗାରିମା। ପଦ ପାଉ ପାଉ ଆରମ୍ଭ କରିଦେଲେ ସରକାରଙ୍କୁ ଆଟାକ୍। ଗୃହ ବାହାରେ ନାନା ପ୍ରଶ୍ନ କଲେ। ବିଧାନସଭା ଅଧିବେଶନକୁ ପଶିବା ପରେ ସେ ସରକାରଙ୍କୁ ହଲାପଟା କଲେ। 5T ଉପରେ ପ୍ରଥମେ ପ୍ରଶ୍ନ ଉଠାଇ ସାରା ରାଜ୍ୟକୁ ଜଣାଇଦେଲେ ଜୟନାରାୟଣ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ, ଗୃହ ଚଳାଇଦେଲେ ନାହିଁ। ସରକାରଙ୍କୁ ଅନେକ ସମୟରେ ହରଡ଼ ଘଣାରେ ପକାଇଦେଲେ। ରାଜ୍ୟ ସାରା ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଗଲା। ଏଥର କିଛି ହେବ ବୋଲି କର୍ମୀମାନେ ଆକଳନ କଲେ। ଗତ 10 ବର୍ଷର ବିଧାନସଭା ରେକର୍ଡ ଉଠାଇ ଦେଖିଲେ ଜୟନାରାୟଣଙ୍କ ଭଳି ସରକାରଙ୍କୁ କେହି ଟକ୍କର ଦେଇନଥିବା ଜଣାପଡ଼ିଯିବ। ଦୀର୍ଘ ବର୍ଷ ପରେ ଜଣେ ବିରୋଧୀ ଦଳ ନେତା ଥିବା କଥା ଲୋକେ ଜାଣିଲେ। ସରକାରଙ୍କ ପ୍ରତି ସେ ଏଭଳି ଆକ୍ରାମକ ହେଲେ ଯେ ତାଙ୍କୁ ଆଟାକ୍ କରିବା ପାଇଁ ଚିନ୍ତା ବଢ଼ିଗଲା। କଥା କାଳେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲା। ଶେଷରେ ସମ୍ବଲପୁରରେ ଜଣେ ମହିଳା ଇନ୍ସପେକ୍ଟରଙ୍କୁ ଦୁର୍ବ୍ୟବହାର କରିବା ଭଳି ଅଭିଯୋଗରେ ତାଙ୍କୁ ଘେରିଗଲେ ସରକାର। ମାତ୍ର ଦବିଲେନି ଜୟନାରାୟଣ। ତାଙ୍କ ବିରୋଧରେ ଆନ୍ଦୋଳନକାରୀଙ୍କୁ ମିଠା ଖୁଆଇ ସରକାରୀ ଦଳକୁ ଚାପୁଡ଼ା ମାରିଲେ। ଜୟନାରାୟଣଙ୍କ ଆକ୍ରମଣ ସରକାରଙ୍କ ଉପରେ ଭାରି ପଡ଼ିଲା। ଜୟନାରାୟଣଙ୍କୁ ଅଟକାଇବା ପାଇଁ କାଳେ ଦିଲ୍ଲୀ ଲବି ହେଲା। ନବୀନ ସରକାରଙ୍କୁ କିଛି ସମସ୍ୟା ନ ହେବା ଭଳି ବ୍ୟବସ୍ଥା ବିଜେପି କରୁଥିଲା। ହଠାତ୍ ଏ ଆଭିମୁଖ୍ୟ କେମିତି ହେଲା ବୋଲି ଉପରୁ କାଳେ ପ୍ରଶ୍ନ ଆସିଲା। ଏଭଳି ସ୍ଥିତିରେ ଜୟନାରାୟଣ ନୀରବ ହୋଇଗଲେ। ନା ତାଙ୍କ ଦେଖା ମିଳିଲା, ନା ସ୍ୱର ଶୁଭିଲା। ରାଜ୍ୟ ସରକାରଙ୍କ ବିରୋଧରେ ହଇଚଇ ସୃଷ୍ଟି କରିଥିବା ନେତାଙ୍କ ନୀରବତା ନାନା ପ୍ରଶ୍ନ ସୃଷ୍ଟି କଲାଣି। ଏବେ ନିର୍ବାଚନ ପାଖେଇ ଆସୁଛି। ବିରୋଧୀ ଦଳ ଅଧିକ କ୍ରିୟାଶୀଳ ହେବା କଥା। ବିରୋଧୀ ଦଳ ନେତା ବା ଜୟନାରାୟଣଙ୍କ ଭଳି ନେତାଙ୍କ ଉପସ୍ଥିତିକୁ ଦଳର କେଉଁ କର୍ମୀ ନ ଚାହିଁବେ? ତଥାପି ତାଙ୍କର ଦେଖା ମିଳୁନି। ହଁ, ମଝିରେ ସେ ଅସୁସ୍ଥ ଥିଲେ। ତାଙ୍କର ଅସୁସ୍ଥତା ପାଇଁ ସେ ନୀରବ ଥିବା କୁହାଯାଇପାରେ। ମାତ୍ର ଏହା ବାସ୍ତବ ବୋଲି ଦଳର ଲକ୍ଷ ଲକ୍ଷ କର୍ମକର୍ତ୍ତା ଗ୍ରହଣ କରିପାରୁନାହାନ୍ତି। ଏହା ପଛରେ ଦିଲ୍ଲୀ ଲବି ଥିବା କୁହାଯାଉଛି। ନବୀନ ସରକାରଙ୍କ ବିରୋଧରେ ମୁହଁ ନ ଖୋଲିବାକୁ ତାଙ୍କୁ କାଳେ ରହିଛି ନିର୍ଦ୍ଦେଶ। ଦଳରୁ ତାଙ୍କ ତଣ୍ଟି ଚିପି ଦିଆଯାଇଛି। ସେ ଆଉ ସରକାରଙ୍କ ବିରୋଧରେ କିଛି ଉଗାଳିବେ ନାହିଁ। ନବୀନଙ୍କ ସହ ଦଳର ସୁପ୍ରିମୋଙ୍କ ସୁସମ୍ପର୍କ ପାଇଁ ଜୟନାରାୟଣଙ୍କୁ ନୀରବ କରାଯାଇଥିବା କର୍ମୀ ମହଲରେ ଚର୍ଚ୍ଚା ହେଉଛି, ଯାହା ଆଗାମୀ ନିର୍ବାଚନରେ ଦଳ ପାଇଁ ମାରାତ୍ମକ ହେବ। ତେବେ ଦେଖାଯାଉ ଜୟନାରାୟଣଙ୍କୁ ଦଳ ପୂର୍ବ ଫର୍ମକୁ ଆଣିବ ନା ସେମିତି ତଣ୍ଟି ଚିପି ପକାଇଥିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।